ଆଜି ମୁଁ ବନେଇବି ମାଟି ଆଳୁ ଚିଲି ବା କେହି ଏହାକୁ ଖମ୍ବ ଆଳୁ ମଧ୍ୟ କହିଥାନ୍ତି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଦେଖନ୍ତୁ, ମୁଁ କିଛି ମାଟି ଆଳୁକୁ ମୋଟା କିମ୍ବା ପତଳା କରି କାଟିନି, ଏମିତି ମିଡ଼ିୟମ୍ ସାଇଜ୍ର କାଟିକି ମୁଁ 10 ମିନିଟ୍ ପାଇଁ ୟାକୁ ସିଝେଇକି ନେଇଯାଇଛି। ବେଶୀ ସିଝେଇବେନି, ବେଶୀ ସିଝେଇଲେ କ'ଣ ହେବ, ଏଇଟା ଆଳୁ ଭର୍ତ୍ତା ଭଳିଆ ହେଇଯିବ ଆଉ ଆମର ଯେଉଁ ଛାଣି ହେବନି। ସେଥିପାଇଁ ୟାକୁ ଅଳ୍ପ ସିଝେଇକି ନେବେ। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଆଉ ଲେମ୍ବୁ ରସ 1 ଚାମଚ, ଯଦି ଆପଣଙ୍କ ପାଖରେ ଭିନେଗାର ଥିବ ପକାଇ ପାରିବେ, ଅଦା ରସୁଣର ବଟା 1 ଚାମଚ। ୟାକୁ ପକାଇ ସାରିଲା ପରେ ଭଲ ଭାବରେ ଆମେ ୟାକୁ ଗୋଳେଇ ଦେବା। ଏବେ ଏଥିରେ ମୁଁ 1 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ମଇଦାକୁ ପକାଇଲି। ତାପରେ ଏକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଥିରେ ମୁଁ କିଛି ଗୋଲମରିଚର ଗୁଣ୍ଡ ମଧ୍ୟ ପକାଇଦେଲି, ବେଶୀ ପକାଇବେନି। ତାପରେ ଏକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଳୁକୁ ଭଲ ଭାବରେ ଗୋଳେଇ ଦେଇଛି। ଛାଣିବା ପାଇଁ ଏଠି ମୁଁ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି, ଏବେ ଆମେ ଛାଣି ନେବା। ଛାଣିଲା ବେଳେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଯେତିକି କଡ଼ାରେ ଧରିବ ସେତିକି ଆପଣ ପକାଇବେ। ଏବେ ଆମେ ପକୁଡ଼ି ଗୁଡ଼ିକ ସବୁ ଲଉଟେଇ ଦେବା। 3 ମିନିଟ୍ ଆମେ ୟାକୁ ଲଉଟେଇକି ଛାଣି ନେବା। ପକୁଡ଼ି ଗୁଡ଼ିକ ମୋର ହେଇଗଲାଣି, ଏବେ ମୁଁ ୟାକୁ ଛାଣି ନେବି। ତ ଏଠି ମୋର କ୍ୟାମେରାଟା ବନ୍ଦ ହେଇଯାଇଥିଲା। ତ ଏଠି ମୁଁ 5 କୋଲା ରସୁଣ ଆଉ ଗୋଟେ ଅଦାକୁ ଛୋଟ ଛୋଟ କରି କାଟିକି ପକାଇ ଦେଇଥିଲି, 2ଟି କଞ୍ଚା ଲଙ୍କା ପକାଇ ଦେଇଥିଲି। ତାପରେ ପିଆଜ ଆଉ କ୍ୟାପ୍ସିକମ୍, ଗୋଟେ ବଡ଼ ସାଇଜ୍ର ପିଆଜ ଆଉ କ୍ୟାପ୍ସିକମ୍କୁ ଏମିତି କାଟିକି ପକାଇଦେଲି। କ୍ୟାପ୍ସିକମ୍ ପିଆଜ 2 ମିନିଟ୍ ଭଜା ହେଇଗଲା ପରେ ମୁଁ ଛୋଟ ଗୋଟେ ଟମାଟୋକୁ ପକାଇଲି। ହେଇଗଲା ପରେ ଏଥିରେ ମୁଁ ଦେଖନ୍ତୁ ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଆଉ 1 ଚାମଚ ଭିନେଗାର ତାକୁ ମଧ୍ୟ ପକାଇ ଦେଇକି 2 ମିନିଟ୍ ପାଇଁ ଏମିତି ଭାଜି ନେବି। ଏଠି ଦେଖନ୍ତୁ ପକୁଡ଼ି ଗୁଡ଼ିକ କେତେ କ୍ରିସ୍ପି ହେଇଛି। ବର୍ତ୍ତମାନ ପକୁଡ଼ି ଗୁଡ଼ିକ ମଧ୍ୟ ଏଥିରେ ମୁଁ ପକାଇଦେବି। ପକାଇକି 3 ମିନିଟ୍ ପାଇଁ ମୁଁ ୟାକୁ ଭାଜିବି। ତାପରେ ଏଥିରେ କିଛି ମୁଁ ଧନିଆ ପତ୍ରକୁ ଦେଇଦେଲି। ଏବେ ଆମର ମାଟି ଆଳୁ ଚିଲିଟି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେଇକି ଆମେ ଆଳୁକୁ କାଢ଼ି ନେବା। ଗରମା ଗରମ ଆମର ମାଟି ଆଳୁ ଚିଲି ପ୍ରସ୍ତୁତ ହେଇଯାଇଛି। ଏକୁ ଆପଣ ରୁଟି, ପରଟା, ପିଠା, ଭାତ ସହିତ ଖାଇପାରିବେ, ଖାଲି ବି ମଧ୍ୟ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣମାନେ ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।